ସମୟରେ ଗୋଟିଏ ପିମ୍ପୁଡ଼ି ଅତ୍ୟଧିକ ଶୋଷିଲା ଥିଲା। ସେ ଜଳ ସନ୍ଧାନରେ ଏକ ନଦୀ କୂଳରେ ପହଞ୍ଚିଲା। ନଦୀରେ ପାଣି ପିଇବା ପାଇଁ ସେ ଏକ ଛୋଟ ପଥର ଉପରକୁ ଚଢ଼ିଗଲା ଓ ପିମ୍ପୁଡ଼ିଟି ଖସି ପଡ଼ି ନଦୀରେ ପଡ଼ିଗଲା। ଅଧିକ ଜଳ ପ୍ରବାହ ହେତୁ ସେ ନଦୀରେ ଭାସିବାକୁ ଲାଗିଲା। ନିକଟସ୍ଥ ଗୋଟିଏ ଗଛ ଉପରେ ଗୋଟିଏ କପୋତ ବସିଥିଲା। ସେ ଦେଖିଲା ଯେ ପିମ୍ପୁଡ଼ିଟି ନଦୀରେ ପଡ଼ିଯାଇଛି ଏବଂ ମୃତ୍ୟୁ ମୁଖରେ ପଡ଼ିଛି। ତାର ହୃଦୟରେ ଦୟାଭାବ ଆସିଲା। କପୋତଟି ଶୀଘ୍ର ଏକ ପତ୍ର ନଦୀରେ ଥିବା ପିମ୍ପୁଡ଼ି ନିକଟରେ ଫୋପାଡ଼ି ଦେଲା ଏବଂ ପିମ୍ପୁଡ଼ି ତା ଉପରେ ଚଢ଼ିଗଲା। କିଛି ସମୟ ପରେ ପିମ୍ପୁଡ଼ି କୂଳକୁ ଆସି ପତ୍ରରୁ ଓହ୍ଲାଇ ଶୁଖିଲା ସ୍ଥାନକୁ ଆସିଲା। ସେ ଗଛକୁ ଚାହିଁ କପୋତର ଉପକାର କରିଥିବା ହେତୁ ଧନ୍ୟବାଦ ଜଣାଇଲା। ସେଦିନ ସନ୍ଧ୍ୟାରେ ଜଣେ ଶିକାରୀ ହାତରେ ଧନୁଶର ଧରି କପୋତକୁ ଧରିବାକୁ ଆସିଲା। କପୋତଟି ଗଛ ଉପରେ ବିଶ୍ରାମ ନେଉଥିଲା ଏବଂ ଶିକାରୀର ଆଗମନ ବିଷୟରେ ଆଦୌ ଜାଣିନଥିଲା। ପିମ୍ପୁଡ଼ି ଶିକାରୀକୁ ଦେଖି ଶୀଘ୍ର ପାଖକୁ ଯାଇ ଗୋଡ଼ରେ କାମୁଡ଼ି ଦେଲା। ଏଥିରୁ ଆମେ କ'ଣ ଶିଖିଲେ? ଆମେ ଏହି କାହାଣୀରୁ ଏହି ନୈତିକ ଶିକ୍ଷା ପାଇଲେ ଯେ ଭଲ କର, ଭଲ ହୁଅ। ଯଦି ତୁମେ ଭଲ କର, ଭଲ ମଧ୍ୟ ତୁମ ସହିତ ଘଟିବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯଦ୍ୱାରା ଆମ ଚ୍ୟାନେଲରୁ ଅପଲୋଡ଼ ହେବାକୁ ଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମରେ ପାଇପାରିବେ। ଯଦି ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଫେସବୁକରେ ଆମ ପେଜ୍ ମା ମାଟିକୁ ଫଲୋ କରନ୍ତୁ। ଧନ୍ୟବାଦ।